अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ମୁଁ ତୁମକୁ ଅଧଘଣ୍ଟା ହେଲା ୱେଟ୍ କରିଥିଲି ଆଉ ତମେ ଏବେ ଆସୁଛ।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି ପରା। ଛାଡ଼ନ୍ତୁ ମତେ। ମତେ ସେପଟେ ପୁଣି ଜେଜେମା ଡାକିଛନ୍ତି। ଉଠନ୍ତୁ, ଛାଡ଼ନ୍ତୁ ମତେ।
ଜେଜେମା କ'ଣ ପାଇଁ?
ଜେଜେମା ତାଙ୍କୁ ଗୋଡ଼ ଘଷିବା ପାଇଁ ମତେ ଡାକିଛନ୍ତି। ଛାଡ଼ନ୍ତୁ, ମୁଁ କାମ ସାରି ବହୁତ ଜଲ୍ଦି ପଳେଇ ଆସିବି।
ମାନେ ମୋତେ ପୁଣି 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିବ?
ହଁ, 10-15 ମିନିଟ୍? 10-15 ମିନିଟ୍ରେ କ'ଣ ଗୋଡ଼ ଘଷା ହେଇଯିବ ନା କ'ଣ? ଯାହା ବି ହେଲେ ଆପଣଙ୍କୁ ଘଣ୍ଟେ ନାଇଁ ତ ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ମାନେ?
ମାନେ ଜେଜେମାଙ୍କୁ ଗୋଡ଼ ଘଷା ପରେ ଖୁଡ଼ିଙ୍କର ମୋର ମିଶି ଅଁଳା ଆଚାର ତିଆରି କରିବୁ। ଖୁଡ଼ି ଗଦାଧର କାକାଙ୍କୁ କହି ଅଁଳା ମଗେଇଛନ୍ତି, ଆଉ ତାକୁ ଯଦି ଆଚାର ପାଇଁ ନ ପକାଯାଏ ତାହେଲେ ସେଟା ଖରାପ ହେଇଯିବ। ଆଉ ତାପରେ ଆକାଂକ୍ଷା ଡାକିଛନ୍ତି। ଆକାଂକ୍ଷାଙ୍କ ପାଠପଢ଼ା କାମରେ ମୁଁ ତାଙ୍କୁ ସାହାଯ୍ୟ କରିବି। ଏଇ ସବୁ କାମ ସରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରିବି।
ତାମାନେ ତମ ବିଚାରା ହଜବେଣ୍ଡର ପାଳି ଲାଷ୍ଟରେ?
ହଁ, ବାହାଘର ପରେ ଏମିତି ଅନେକ ରାତି ମୁଁ ଆପଣଙ୍କୁ ୱେଟ୍ କରିଛି, ସେଇଥିପାଇଁ ଆପଣଙ୍କୁ ବି ମୋର ୱେଟ୍ କରିବାକୁ ପଡ଼ିବ। ତା ଛଡ଼ା ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ।
ଆଚ୍ଛା, କ'ଣ କହିଲ? ଅପେକ୍ଷାର ଫଳ ମିଠା ହେଇଥାଏ? ହୁଁ, ମିଠା ହେଇଥାଏ। ହଁ, ମିଠା।
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି?
ଏଇ।
ଆରେ, ଆପଣ ଏ ପର୍ଯ୍ୟନ୍ତ ଶୋଇନାହାନ୍ତି?
ତମେ ତ କହିଥିଲ ଅପେକ୍ଷାର ଫଳ ମିଠା ବୋଲି।
ଆଚ୍ଛା, ତାହେଲେ ଆପଣ ମୋ କଥା ମାନି ମୋତେ ଅପେକ୍ଷା କରୁଛନ୍ତି।
ହୁଁ।
ଠିକ ଅଛି, ଲାଇଟ୍ ବନ୍ଦ କରିଦେଉଛି, ନାଇଁ ତ ମୋତେ ଲାଜ ଲାଗିବ।
ଆରେ ବାह, ଆଜି ନୁଡଲ୍ସ ଦିଅ ଦିଅ। ଲକ୍ଷ୍ମୀ, ଆସ ମିଶିକି ଖାଇବା। ଆରେ ଲକ୍ଷ୍ମୀ, ହସୁଛ କ'ଣ? ଏମିତି ସୁପ୍ ସୁପ୍ କରିକି ଖାଅ, ତାର ମଜା ହିଁ କିଛି ଅଲଗା। ଟ୍ରାଏ କର।
ଠିକ ଅଛି।
ନିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଲକ୍ଷ୍ମୀ ଥିଲା ପର୍ଯ୍ୟନ୍ତ ଅକ୍ଷୟ ସାର୍ଙ୍କ ଠାରୁ ଏସବୁ ପେପରରେ ସାଇନ୍ କରିବାଟା ଅସମ୍ଭବ।
ରିଚା ପାଇଁ କୌଣସି କାମ ଅସମ୍ଭବ ନୁହଁ କାକା। ଏ କାମ ମୋ ବାଁ ହାତର ଖେଳ। ମୁଁ ଏ ପେପରରେ ଲକ୍ଷ୍ମୀ ସାମ୍ନାରେ ଅକିଙ୍କ ଠାରୁ ସାଇନ୍ ଆଣିବି। ତମେ ଦେଖିବ, ସେ ଲକ୍ଷ୍ମୀ ମୋର କିଛି ବି କରିପାରିବନି। ବାସ୍, ମୋତେ ଖାଲି ଏତିକି କୁହ, ଏ ଘର ସହିତ ଅକିଙ୍କର ବେଷ୍ଟ ତିନିଟା ପ୍ରଫିଟେବୁଲ୍ ହୋଟେଲର ଓନରସିପ୍ ଚେଞ୍ଜ ପେପର ମୋ ନାଁରେ ରେଡି ହେଇଛି କି ନାହିଁ?
ସବୁ ପେପର ଏଇ ଫାଇଲ୍ ଭିତରେ ଅଛି ମ୍ୟାଡ଼ାମ୍, ଲାଷ୍ଟ ଆଡ଼କୁ ଦେଖନ୍ତୁ।
ଗୁଡ୍। ଏବେ ମୋ ସହ ଚାଲ, ଦେଖ ମୁଁ କେମିତି ସାଇନ୍ କରାଉଛି।
ଲାଗୁଛି ଆପଣ କିଛି ନୂଆ ପ୍ଲାନ୍ କରିଛନ୍ତି।
ମୁଁ କ'ଣ ସବୁ ପ୍ଲାନ୍ କରିଛି ସେସବୁ ନିଜ ଆଖିରେ ଦେଖିବ, ଚାଲ।
Okay madam.
ଆରେ, ଆପଣମାନେ କିଏ? ଆପଣମାନେ ମନ ଇଚ୍ଛା କ'ଣ ଭିତରକୁ ପଶି ଆସୁଛନ୍ତି? ସାର୍ଙ୍କ ଆପଏଣ୍ଟମେଣ୍ଟ ବିନା ତାଙ୍କ କେବିନକୁ ଆଲାଉ ନାହିଁ। ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ଆମେ ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛୁ। ଟ୍ୟାକ୍ସ ଫାଇଲିଂରେ ଆପଣ କମ୍ପାନୀର ବହୁତ ଘୋଟାଲା ଅଛି।
ଆଉ ଆପଣଙ୍କ ଆକାଉଣ୍ଟ ବୁକ୍ରେ ବି ପ୍ରୋବ୍ଲେମ୍ ଅଛି। ତା ଛଡ଼ା ଆପଣଙ୍କ କମ୍ପାନୀରେ ହ୍ୟୁଜ୍ ଆମାଉଣ୍ଟର ବ୍ଲାକ୍ ମନି ୟୁଜ୍ କରୁଛନ୍ତି।
ଆମେ ଆପଣଙ୍କ କମ୍ପାନୀକୁ ରେଡ୍ କରିବାକୁ ଆସିଛୁ। ଆମ କାମ ନ ସରିବା ପର୍ଯ୍ୟନ୍ତ ନିଜ ଜାଗାରୁ କେହି ବି ହଲିବେନି।
ଗୋଟେ ମିନିଟ୍ ସାର୍, ଆପଣଙ୍କୁ ଯାହା ସବୁ ଇନଫର୍ମେସନ୍ ମିଳିଛି ସବୁ ଭୁଲ ଇନଫର୍ମେସନ୍ ମିଳିଛି, କାହିଁକିନା ଆମ କମ୍ପାନୀ ଠିକ୍ ଟାଇମ୍ରେ ଟ୍ୟାକ୍ସ ଡିପୋଜିଟ୍ କରିଦିଏ। ଆପଣମାନେ ଯେଉଁ କହିଲେ ହ୍ୟୁଜ୍ ଆମାଉଣ୍ଟର ବ୍ଲାକ୍ ମନି ମୁଁ ମୋ କମ୍ପାନୀରେ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ କୋଅପରେଟ୍ କରୁଛି। ତା ଛଡ଼ା ଆପଣମାନେ ମୋ ଆକାଉଣ୍ଟ ଚେକ୍ କରିପାରିବେ, 1 ରୁପିଜ୍ ବି ବ୍ଲାକ୍ ମନି ପାଇବେନି। ନିଅନ୍ତୁ।
ଏସବୁ ବ୍ଲାକ୍ ମନି ନୁହେଁ ତ ଆଉ କ'ଣ? କେଉଁଠୁ ଆସିଲା ଏତେ ଟଙ୍କା? ଏ ଟଙ୍କା ଆପଣଙ୍କ ପାଖକୁ କେମିତି ଆସିଛି ତା କମ୍ପାନୀ ଖାତାରେ ବି ରେକର୍ଡ଼ ନାହିଁ। କାହିଁକି ନାହିଁ?
ଏସବୁ ବ୍ଲାକ୍ ମନି ନୁହେଁ ସାର୍, ଏସବୁ ମୋ ଅଫିସ୍ ଷ୍ଟାଫ୍କୁ ପେମେଣ୍ଟ କରିବା ପାଇଁ। ଏସବୁ କ୍ୟାସ୍ ମୋ ବେଷ୍ଟ ଫ୍ରେଣ୍ଡ ରିଚାଙ୍କଠୁ ଆଣିକି ମୁଁ ରଖିଛି।
ଠିକ୍ ଅଛି, ଏ କ୍ୟାସ୍ ଆପଣଙ୍କ ଫ୍ରେଣ୍ଡ ଦେଇଛନ୍ତି, ଆମେ କେମିତି ଏକଥା ମାନିବୁ? ଯେହେତୁ କମ୍ପାନୀ କାମରେ ଏ କ୍ୟାସ୍ ଆଣିଛନ୍ତି, ଏହାର ପେପର ୱାର୍କ କାହିଁ କରିନାହାନ୍ତି?
ପେପର ୱାର୍କ ହେଇନି, ବଟ୍ ଆଜିକାଲି ଭିତରେ ହେଇଯିବ।
ଆମକୁ କ'ଣ ମୂର୍ଖ ଭାବିଛନ୍ତି? ବିନା ପେପର ୱାର୍କରେ କିଏ କ'ଣ କୋଟି କୋଟି ଟଙ୍କା କାହାକୁ ଦିଏ? ଏଥିରୁ କ୍ଲିୟର ଜଣାପଡ଼ୁଛି ଏସବୁ ବ୍ଲାକ୍ ମନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।